ଶ୍ରୀମନ୍ଦିରର ସବୁଠୁ କୁନି ସେବାୟତ, ଜନ୍ମ ହେବାର 21 ଦିନରୁ ଲକ୍ଷପତି। କୁନି ସେବାୟତଙ୍କ ପାଉଣା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଶ୍ରୀମନ୍ଦିରର ପ୍ରତିଟି କାର୍ଯ୍ୟ ସ୍ୱତନ୍ତ୍ର ପରମ୍ପରା ଓ ରୀତିନୀତିରେ ହୋଇଥାଏ। ଠିକ୍ ସେମିତି ଶ୍ରୀମନ୍ଦିରର ସେବାୟତଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ସେବାୟତ ଗୋଷ୍ଠୀ ରହିଥାନ୍ତି। ସେମାନଙ୍କ ମଧ୍ୟରୁ ଦଇତାପିତ ସେବାୟତ ଗୋଷ୍ଠୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକର ମାନ୍ୟତା ଦିଆଯାଇଛି। ଏହି ସେବାୟତମାନେ ଜନ୍ମ ହେବାର 21 ଦିନରୁ ଆରମ୍ଭ କରି ବୃଦ୍ଧ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥାନ୍ତି। ଅନ୍ୟ ସେବାୟତମାନଙ୍କ ଶାଢ଼ୀ ବନ୍ଧା ହେବା ପରେ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ଦଇତାପିତଙ୍କ 21 ଦିନର ଶିଶୁକୁ କେବଳ ଅଣବସରରେ ପ୍ରବେଶ କରାଇଲେ ସେବକର ମାନ୍ୟତା ପ୍ରାପ୍ତ ହୋଇଥାନ୍ତି। ଏହି ପରମ୍ପରା ଅନୁସାରେ 10 ମାସର ଶିଶୁ ବଳଦେବ ଦାସ ମହାପାତ୍ର ଏବଂ 1 ବର୍ଷର ଶିଶୁ ଏକାଂଶୁ ଦାସ ମହାପାତ୍ର ଶ୍ରୀମନ୍ଦିରର ସବୁଠୁ କୁନି ସେବାୟତର ମାନ୍ୟତା ପାଇଛନ୍ତି। ଖାଲି ଶ୍ରୀଜୀଉଙ୍କ ସେବାରେ ସାମିଲ ହୋଇଛନ୍ତି ତାହା ନୁହେଁ, ବରଂ ଏହି ପଦ ପାଇଁ ପ୍ରାପ୍ୟ ପାଇବାକୁ ମଧ୍ୟ ଯୋଗ୍ୟ ବୋଲି ବିବେଚିତ ହୋଇଛନ୍ତି। ଜଗନ୍ନାଥଙ୍କ ସେବାରେ ନିୟୋଜିତ ବରିଷ୍ଠ ସେବାୟତଙ୍କୁ ଯେତିକି ପ୍ରାପ୍ୟ ମିଳେ, ତାର ଅଧା ଏହି କୁନି ସେବାୟତଙ୍କ ପ୍ରାପ୍ୟ ହୋଇଥାଏ। ଜଣେ ବରିଷ୍ଠ ସେବାୟତଙ୍କୁ ବାର୍ଷିକ ପ୍ରାୟ 3 ଲକ୍ଷ ଟଙ୍କା ପ୍ରାପ୍ୟ ମିଳିଥାଏ। ସେହି ଅନୁସାରେ ଏହି ଦୁଇ କୁନି ସେବାୟତ ବାର୍ଷିକ 1.5 ଲକ୍ଷ ଟଙ୍କା ଲେଖାଏଁ ପ୍ରାପ୍ୟ ପାଇବେ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।